ମାନେ ପୁଷ୍ପଶ୍ରୀ ବେହେରା, ମୁଁ ଜଣେ SSB TGT ଆଶାୟୀ। ଆମେ ମାର୍ଚ୍ଚ 9ରେ ଷ୍ଟ୍ରାଇକ୍ କରିଥିଲୁ କି ସରକାର ପ୍ରତିଶ୍ରୁତି ଦେଇଥିଲେ କି ଆମେ ଯଥାଶୀଘ୍ର ଟିକେ ତ୍ୱରାନ୍ୱିତ କରିବୁ, କିନ୍ତୁ ଗୋଟେ ମାସ ହେଇଗଲା, ଏପର୍ଯ୍ୟନ୍ତ ତାଙ୍କର ଗୋଟିଏ ବି ଶିକ୍ଷକ ନାହିଁ। ଆମର ଆଜ୍ଞା ଦେଖନ୍ତୁ, 7000 ପୋଷ୍ଟ ଆମର ଦାବି, କିନ୍ତୁ ସରକାର 1600 ପୋଷ୍ଟ ସାଙ୍କସନ୍ କରୁଛନ୍ତି, କିନ୍ତୁ 1.5 ଲକ୍ଷ ଶିକ୍ଷକ ଆମର ଆଶାୟୀ ଅଛନ୍ତି, କିନ୍ତୁ ସମୁଦ୍ରକୁ ଶଙ୍ଖେ ଆମେ ମାନିବୁ ନାହିଁ। ଆମର 7000 ପୋଷ୍ଟ ଆମର ଦରକାର। ଦେଖନ୍ତୁ, ସ୍କୁଲରେ ତାଲା ପଡ଼ୁଛି, କିନ୍ତୁ ଆମର ଅବସରପ୍ରାପ୍ତମାନଙ୍କୁ ଶିକ୍ଷକମାନେ ଦିଆଯାଉଛି, କିନ୍ତୁ ଆମକୁ ଦିଆଯାଉ। ତ ଆମେ କ'ଣ କରିବୁ? ଆମେ ଦାଦନ ଖଟିବା ପାଇଁ ଯିବୁ ବାହାରକୁ? ତାହେଲେ କ'ଣ କରୁଛନ୍ତି? ଯଦି ସେମାନେ ଯାଇ ଚାକିରି କରିବେ, ତାହେଲେ ଆମେ କ'ଣ କରିବୁ? ଆମେ ଭିକ ମାଗିବୁ? ଦାଦନ ଖଟିବା ପାଇଁ ଆମେ ଯିବୁ? ତ ଯଦି ଆମକୁ ନିଯୁକ୍ତି ନ ଦେବାର ଅଛି, ତାହେଲେ ବିଏଡ଼୍ କଲେଜ ବାହାର କରୁଛନ୍ତି କାହିଁକି? ଅଫ୍ କରିଦିଅନ୍ତୁ ଆଉ ଆଡ଼ମିସନ୍ କରନ୍ତୁ ନାହିଁ। ତାହେଲେ କ'ଣ ପାଇଁ କରୁଛନ୍ତି? ଆମେ ମେଣ୍ଟାଲି ଆଜ୍ଞା ହାରାସ ହେଇସାରିଲୁଣି। ଗାଁ ଲୋକ କଥା ଛାଡ଼ନ୍ତୁ, ଆମ ନିଜ ଘର ଲୋକ ବି ଆମକୁ କହୁଛନ୍ତି, ଦିଦି, ତୁମ ଆଉ କେତେ ଦିନ ପାଠ ପଢ଼ିବୁ? ସରକାର ଆମକୁ ବି କୁହନ୍ତୁ, ଆମେ ଆଉ କେତେ ଦିନ ପାଠ ପଢ଼ିବୁ? ଆମର ବି ବୟସ ବଢ଼ି ବଢ଼ି ଯାଉଛି ଆଜ୍ଞା। ଗାଁ ଲୋକ ତ ଛାଡ଼, ନିଜ ବହୁତ ବଡ଼ ଭୁଲ ହେଇଗଲା ଏ ଟିଚରସିପ୍ ଲାଇନ୍ ଆଜ୍ଞା, ବହୁତ ବଡ଼ ଭୁଲ ହେଇଗଲା। ସରକାର ନିଜେ ଜଣେ ଶିକ୍ଷକ ଥିଲେ, ସେ କହିଥିଲେ କି ଆମେ ଶିକ୍ଷକତା ବୁଝିବୁ, ହେଲେ ଆମେ ଜାଣିନଥିଲୁ ଯେ ବିଜେପି ସରକାର ଆଣିକି ଆମେ ଏତେ ବଡ଼ ଭୁଲ କରିଛୁ। ସେ ସମସ୍ତଙ୍କ ଦୁଃଖ ଦେଖୁଛନ୍ତି, କିନ୍ତୁ ଆମ ଦୁଃଖ ସେ ଦେଖୁନାହାନ୍ତି। ତେଣୁ ହାତ ଗୁଡ଼ିକି ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆମ କଥା ସେ ଶୁଣିବେ ଆମେ ବହୁତ ଖୁସି ହେବୁ। ଯଦି ଆମ କଥା ନ ଶୁଣନ୍ତୁ, ନେକ୍ସଟ ଷ୍ଟ୍ରାଇକ୍ରେ ଏଠି ନିଆଁ ଜଳିବ। ନିଆଁ ତ ଜଳିବ ଜଳିବ, ପଞ୍ଚାୟତ ଇଲେକ୍ସନରେ ବି ଆମେ ଦେଖେଇଦେବୁ। ଆମେ 1.5 ଲକ୍ଷ ଆଶାୟୀ ଅଛୁ, ଆମେ ବି ଚାହିଁଲେ ତାଙ୍କୁ ହଟେଇ ଦେଇପାରିବୁ। ଆମେ ବି ବହୁତ ବଡ଼ ଭୁଲ କରିଥିଲୁ। ଆମେ ଭାବିଥିଲୁ ସିଏ ଆସିକି କିଛି ଉନ୍ନତି କରିବେ, କିନ୍ତୁ ଶିକ୍ଷା ବ୍ୟବସ୍ଥା ଆମର ବହୁତ ତଳକୁ ଗଲାଣି। ଆମେ ମେଣ୍ଟାଲି ହାରାସ ବି ହେଇସାରିଲୁଣି, ମାନେ ବଞ୍ଚିବା ପାଇଁ ବି ଆମକୁ ଇଚ୍ଛା ହଉନି। କେତେ ଆମେ ଆଉ ପଢ଼ିବୁ, କେତେ ଆଉ ଇଏ କରିବୁ? ଆମ ଘର ଲୋକ ବି କହୁଛନ୍ତି, ତ କେତେ ମା ପଢ଼ିବୁ? ଆମେ ବି କୁହନ୍ତୁ, ସରକାର ମାଗୁଛୁ ବିଏଡ୍ କଲେଜ ବନ୍ଦ କରିଦିଅନ୍ତୁ। ଯଦି ଅବସରପ୍ରାପ୍ତଙ୍କୁ ସେ ଦେବେ ନିଯୁକ୍ତି, ତାହେଲେ ଆମେ କ'ଣ କରିବୁ? ଆମେ ଯୋଉ ଏଠି ଅଛୁ, ଆମେ କ'ଣ କରିବୁ? ଭିକା ମାଗିବୁ? ଗୋଟେ ଗୋଟେ ଭାଇଙ୍କର ବୟସ ବି ସରିଗଲାଣି, ତ ସେମାନେ କ'ଣ କରିବେ? ଆପଣ ତ ଅବସରପ୍ରାପ୍ତଙ୍କୁ ଦେବେ। ଏଇ ଏବେ ରିସେଣ୍ଟ ନ୍ୟୁଜ୍ ବାହାରିଛି କି ଅବସରପ୍ରାପ୍ତଙ୍କୁ ଦେଇଛନ୍ତି, ତ ଆମେ କ'ଣ କରିବୁ? ସରକାର ଆମକୁ ଏତିକି ଜବାବ ଦିଅନ୍ତୁ। ଆମେ କ'ଣ ଅସୁବିଧା ଅଛି ଆମେ ବି ବୁଝିପାରୁନି। ତାଙ୍କର ମତଲବ କ'ଣ ହଉଛି ଆମେ ବି ବୁଝିପାରୁନୁ। ଏଇ ଯୋଜନା କରିବାରେ କ'ଣ ମିଳିବ ଆମର? ବାସ୍, ଆମ ଓଡ଼ିଶାକୁ ଏମିତି ସେ ବେକାରୀ, ମାନେ କେବେ ବି ସେ ଡେଭଲପ୍ କରିପାରିବେ ନାହିଁ। ଆମର ଦେଖନ୍ତୁ, ସୁଭଦ୍ରା ଯୋଜନା ଆମର ଦରକାର ନାହିଁ, +3 ପିଲାଙ୍କୁ ଲକ୍ଷେ ଟଙ୍କା ଦରକାର ନାହିଁ, ଆମ କନ୍ୟା ଯୋଜନା ଦରକାର ନାହିଁ। ଆମେ ନିଜେ ନିଜେ ବି ହେଇପାରିବୁ। ଆମର ସେତିକି କାପାବିଲିଟି ଅଛି କି ଆମେ ନିଜେ ଜବ୍ କରିକି ନିଜ ପଇସାରେ ଆମେ କରିପାରିବୁ। ଆମର ସୁଭଦ୍ରା ଯୋଜନା ଦରକାର ନାହିଁ, କନ୍ୟା ବିବାହ ଯୋଜନା ଦରକାର ନାହିଁ। ବାସ୍, ଆମକୁ ଅନଏମ୍ପ୍ଲୟମେଣ୍ଟ ଦୂର କରନ୍ତୁ ବାସ୍। ଏଇଟା ମାନେ ବୁଝିପାରିବେନି ଯୋଉଟା ଆଶାୟୀର ମାନେ ଗୋଟେ ଗୋଟେ ଦିନର କେତେ କଷ୍ଟ। ଯିଏ ଗୋଟେ ମାର୍କ ଦେଢ଼ ମାର୍କ ପାଇଁ କଟୁଛି, ସିଏ କେତେ ଜାଣିଛି କଷ୍ଟଟା। ବାହାରେ ଲୋକ ତ ଛାଡ଼, ଘର ଲୋକ ବି ଆମକୁ କହୁଛନ୍ତି, ତ ଆମେ କ'ଣ କରିବୁ? ଏମିତି ସରକାର ଆମ ଦରକାର ନାହିଁ, ଗାଦି ଛାଡ଼ି ଦିଅନ୍ତୁ, ବାସ୍ ଏତିକି ରିକ୍ୱେଷ୍ଟ।
ମଧୁସ୍ମିତା ସାହୁ, ମୁଁ TGT ଆଶା SSB। ମୁଁ ହେଇଗଲାଣି 4 ଟୁ 5 ଇୟର୍ ହେବ। ଦାବି କ'ଣ? ମୁଁ ହେଲା ଏଇଠି 3 ବର୍ଷ 4 ବର୍ଷ ହେବ ଆମେ ପ୍ରିପେୟାର ହେଉଛୁ, କିନ୍ତୁ ପୋଷ୍ଟ LTR problem ହେଲା। ତାପରେ ଏଇ SSB TGT ଆସିବ ଆସିବ ବୋଲି ଦେଢ଼ ବର୍ଷ 2 ବର୍ଷ ହେବ ଆସୁନି। କିନ୍ତୁ ମାର୍ଚ୍ଚ 9ରେ ଗୋଟେ ପ୍ରୋଟେଷ୍ଟ ହେଇଥିଲା, ଆଜି କେହି ଆସିନାହାନ୍ତି। ବାକି ଆମେ ସବୁ ହାଉସ୍ ୱାଇଫ୍, ଛୁଆ ପିଲା ପରିବାର ସମସ୍ତଙ୍କୁ ସମୟ ବାହାର କରି, ତାପରେ କିଛି ସମୟ ବାହାର କରିକି ଆମେ ପଢ଼ୁଛୁ। ତାପରେ ବୟସ ବି ଦିନକୁ ଦିନ ଆମ ଗଡ଼ି ଚାଲିଛି। କ'ଣ କହିବୁ? ସରକାର ଏତିକି ଅନୁରୋଧ କରୁଛୁ ଯେ ଶିକ୍ଷା କ୍ୱାଲିଟି ଏଜୁକେସନ୍ ଦରକାର, ତାହେଲେ କ୍ୱାଲିଟି ଟିଚର୍ ବି ଦରକାର ନା। ତେଣୁକରି ଆମର ଦୁଃଖ ଟିକେ ଶୁଣିଲେ ଆମେ ପାଠ ପଢ଼ିବୁ, ଆମେ ପରିଶ୍ରମ କରିବୁ, ମାନେ ଦରମା ଟିକେ ଆଶା ଅଛି। ଶୁଣିବେନି ଆଉ କେମିତି? ଆମ ସରକାର ଯେହେତୁ ଆମର ଶୁଣନ୍ତୁ। ନ ଶୁଣିଲେ ଆମେ ପୁଣି ଧାରଣାରେ ବସିବୁ, ନ ପାଇବା ଯାଏ ବସିବୁ। ହଁ, ଚାଲିଥିବ। ଆଉ ନ ପାଇବା ଯାଏ ଆମେ ଆଉ କ'ଣ କରିବୁ? ଆମେ ବସିଥିବୁ ନ ପାଇବା ଯାଏ।
ମୁଁ ସୁସ୍ମିତା ପଣ୍ଡା, SSB TGT ଆଶାୟୀ। ଆଉ ମୁଁ ଏଠି ଆମେ ସମସ୍ତେ ଏକତ୍ରିତ ହେଇଛୁ। ସବୁ ଜିଲ୍ଲାରୁ ସାର୍ ଆସିଛୁ, ଆମର ଓଡ଼ିଶାର ସବୁ କୋଣ କୋଣରୁ ପିଲା ଆସିଛନ୍ତି। ଆଜି ଆମର ଦାବି ନେଇ ଆସିଛୁ କି ଆମର ଶୀଘ୍ର ଶୀଘ୍ର, ମାନେ ଶୀଘ୍ରାତି ଶୀଘ୍ର ରିକ୍ରୁଟମେଣ୍ଟ ପ୍ରକାଶ କରାଯାଉ। ଯେହେତୁ ଆମେ ମାର୍ଚ୍ଚ 9ରେ ବି ଆମେ ଆସିଥିଲୁ, ଆମର ଏ ଯେଉଁ ଦାବି ନେଇକରି ଆସିଥିଲୁ ପୁଣି ରାଜରାସ୍ତାକୁ। ଆମର SSB TGT ଆଉ OAVS ଆମର ଅଗଷ୍ଟ 2025ରୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଗଭର୍ଣ୍ଣମେଣ୍ଟ, ଆଉ ଆମର SME ବି ଆମର ପ୍ରେସମିଟ୍ କରିକି କହିଥିଲା କି ଶୀଘ୍ର ଆମର ରିକ୍ରୁଟମେଣ୍ଟ ବାହାର କରିବ, କିନ୍ତୁ ସେ ଏପର୍ଯ୍ୟନ୍ତ ବାହାର କଲାନି, ବର୍ଷେ ହେବା ଉପରେ ହେଲାଣି। ତ ଆମେ ସେଇ ଦାବି ନେଇ ଆସୁଛୁ। ଆଉ ଏଥର ଯେଉଁ newly aided school ଯେଉଁ ଅଛି, ତାକୁ ମିଶେଇକି 7000 ପୋଷ୍ଟ ସେ ଯେମିତି ବାହାର କରୁ, ଆମେ ବାସ୍ ସେଇଥିପାଇଁ ହିଁ ମାନେ ସେଇ ଦାବି ନେଇକରି ଆସୁଛୁ।
ଯେ କାହିଁକିନା ଦେଢ଼ ବର୍ଷ ହେଲାଣି ଯେହେତୁ ଟିଚିଂ ରିକ୍ରୁଟମେଣ୍ଟ ଏପର୍ଯ୍ୟନ୍ତ ଆସିନି, ଆଉ ପିଲା ସଂଖ୍ୟା ବଢ଼ିଲେଣି। ଆମର 1.5 ଲକ୍ଷ ଆଶାୟୀ ଅଛନ୍ତି ଆମର ପକାଇବା ପାଇଁ ମାନେ ଆପ୍ଲିକେସନ୍। ତ ପିଲା ସଂଖ୍ୟା ବି ବଢ଼ିଲେଣି, କମ୍ପିଟିସନ୍ ବି ସେଇ ଲେବୁଲ୍ର ହେବ। ଯଦି 1200 1500 ପୋଷ୍ଟ ବାହାରିବ, ସେ ଆମକୁ ସାର୍ ବିଲକୁଲ ବି ମାନେ ଜୁଟେଇବନି। ତ ପ୍ରପର୍ କମ୍ପିଟିସନ୍ ହେବା ଦରକାର ଆଉ ଭଲ ଅପରଚ୍ୟୁନିଟି ମିଳିବା ଦରକାର ଆମର ଶିକ୍ଷା। ଦାବି ଏହା କି ଆମର ପୋଷ୍ଟ। ଆଜ୍ଞା ସାର୍, ଆମର ସବୁ ପ୍ରକାର ଡିଜିଟାଲ ଷ୍ଟ୍ରାଇକ୍ ରିଗାର୍ଡ, ମାନେ ଆମର ଡିଜିଟାଲି ଯାହା ବି ମେଲ୍ ହଉ କି ଆମର ଏ ଯେଉଁ ଗ୍ରିଭାନ୍ସ ହଉ କି ଆପଣଙ୍କର ମାନେ ଯେଉଁ MLA, MP ଏମାନଙ୍କ ସହିତ ସାକ୍ଷାତକାର ହଉ, ସବୁ ସାର୍ ସରିଛି। କିନ୍ତୁ ଯେହେତୁ କିଛି ଆମକୁ ଏପର୍ଯ୍ୟନ୍ତ ପରିଣାମ ମିଳିନି, ତ ସେଥିପାଇଁ ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛୁ ସାର୍। ସାର୍, ଯେପର୍ଯ୍ୟନ୍ତ ଆମକୁ ମାନେ ସଠିକ୍ ସେମାନେ କିଛି ନ ଜଣେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ବସିବୁ ସାର୍।
ମୋ ନାଁଟା ସୁଧାଂଶୁ ଶେଖର ବେହେରା, ମୁଁ ଖୋର୍ଦ୍ଧାରୁ ବିଲଙ୍ଗ କରୁଛି। ତ ମିଛ ପ୍ରତିଶ୍ରୁତି, ସରକାର ସବୁବେଳେ ମିଛ ପ୍ରତିଶ୍ରୁତି ଦେଉଛି, ଖାଲି କଲର୍ ମାରୁଛି, ତା ବ୍ୟତୀତ ଆଉ ତାର କିଛି ହିଁ କାମ ନାହିଁ। ସବୁ ମାନେ କହୁଛି ଆମେ 7000 ପୋଷ୍ଟ ଆମର ଫାଙ୍କା ଅଛି, କିନ୍ତୁ ଗୋଟିଏ ବି ପୋଷ୍ଟ ବାହାର କରୁନି। ଆମର ବହୁତ ଶୀଘ୍ର ପ୍ରୋସେସିଂ ହେଇଥିଲା ଆମର SSB TGT ବାହାରିବା ପାଇଁ। 7000 ବାହାର କଲେ ଯଦିଓ ସନ୍ତୁଷ୍ଟ ହେବୁନି, ଫିର୍ ବି ଆମେ କ'ଣ କରିବୁ ନା, ଯାହା ହେଲେ ବି ଗୋଟେ ଚୂନ ମାରିଲା ଭଳିଆ ଗୋଟେ ଆମକୁ ପୋଷ୍ଟ ଲାଗିବ, ଫିର୍ ବି ସେତିକିରେ ଆମେ ସନ୍ତୁଷ୍ଟ ହେବାକୁ ଚାହିଁବୁ। କାହିଁକିନା ଏ ସରକାର ଖାଲି ମିଛ ପ୍ରତିଶ୍ରୁତି ଦେଉଛି, ଆଗାମୀ ତାର ପ୍ରୋସେସିଂ କିଛି କରୁନି। ତ ମୋହନ ମାଝୀ ଆମକୁ, ସିଏ ଜଣେ ଶିକ୍ଷକ ଥିଲେ, ଯେହେତୁ ଜଣେ ଶିକ୍ଷକ ଥିଲେ, ସେ ଆମମାନଙ୍କର କଷ୍ଟ ବୁଝିବା ପାଇଁ ଆମେ ତାଙ୍କ ପାଖରେ ଗୁହାରି କରୁଛୁ। ଆମର ଦାବି ରହୁଛି କି ଆମକୁ ଜଲ୍ଦି ପୋଷ୍ଟ ବାହାର କରାଯାଉ ଏବଂ ଆମେ ସମସ୍ତେ ଉପକୃତ ହୋଇପାରିବୁ। ଦାବି ଯଦି ପୂରଣ ନ ହେବ, ଆଗାମୀ ସରପଞ୍ଚ ଇଲେକ୍ସନ୍ ଆସୁଛି, ତା ପାଇଁ ଆମେ ପ୍ରୋଟେଷ୍ଟ କରିବୁ। ବେଳ ପଡ଼ିଲେ ଦଳକାର ସରକାରକୁ ବଦଳାଇ ଦେବୁ। ଆମର ଏତିକି ଦାବି ରହିବ।